ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଆପଣମାନଙ୍କ ପାଇଁ ଆସିଗଲା ଏକ ଖୁସି ଖବର। ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଯାଇଛି କି ଯେଉଁ ସ୍କଲାରସିପ୍ ରହିଥିଲା, ଛାତ୍ରମାନଙ୍କୁ ମିଳିବ 16,000 ଟଙ୍କା ଏବଂ ଛାତ୍ରୀମାନଙ୍କୁ ମିଳିବ 17,000 ଟଙ୍କା। କେଉଁ ସ୍କଲାରସିପ୍ଟିର ପରିମାଣ ଯେଉଁ ମିଳୁଥିଲା ପଇସା, ତା ବୃଦ୍ଧି ପାଇଛି। ଏହାଛଡ଼ା କେଉଁମାନଙ୍କୁ ମିଳିବ 16,000, 17,000, +2 କି +3 କି ଅନ୍ୟାନ୍ୟ, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଫଳରେ ଆମେ ଯେବେ ବି ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ନୂଆପଡ଼ା ବିକାଶର ନୂଆ ପର୍ବ। ନୂଆପଡ଼ା ଗସ୍ତ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କି ପ୍ରି ମାଟ୍ରିକ ସ୍କଲାରସିପ୍ ବୃଦ୍ଧି ପାଇହେଲା 16,000 ଟଙ୍କା। ଅନ୍ତେଷା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଏଣିକି ମିଳିବ 17,000 ଟଙ୍କା। ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଛାତ୍ରଙ୍କୁ ମିଳିବ 16,000 ଏବଂ ଛାତ୍ରୀଙ୍କୁ ମିଳିବ 17,000 ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତ ଅବସରରେ ରାଜ୍ୟର ଶିକ୍ଷା କ୍ଷେତ୍ର ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ପ୍ରି ମାଟ୍ରିକ ସ୍କଲାରସିପ୍ ରାଶି 10,500ରୁ 16,000କୁ ବୃଦ୍ଧି ପାଇଛି। ଅନ୍ତେଷା ଯୋଜନାର ସହାୟତା 11,000ରୁ 17,000କୁ ବୃଦ୍ଧି କରାଯାଇଛି। ସେହିପରି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ବର୍ତ୍ତମାନ ଛାତ୍ରଙ୍କୁ 16,000 ଟଙ୍କା ଏବଂ ଛାତ୍ରୀମାନଙ୍କୁ 17,000 ଟଙ୍କା ପ୍ରଦାନ କରାଯିବ। ଏହି ବର୍ଦ୍ଧିତ ଆର୍ଥିକ ସହାୟତା ରାଜ୍ୟର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଗ୍ରହଣ କରିବାରେ ସହାୟତା ହେବ। ତ ଏହା କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ଆପଣଙ୍କ ମନରେ ନିଶ୍ଚିନ୍ତ କୋଶ୍ଚିନ୍ ଆସୁଥିବ କି +2 ପିଲାମାନଙ୍କୁ, ଉଭୟ +2 ଆଉ +3 ପିଲାମାନଙ୍କୁ କ'ଣ 16,000 ଟଙ୍କା ମିଳିବ? ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ଆସିନି, କୌଣସି ନୋଟିସ୍ ଆସିନି କି +2 ପିଲାଙ୍କୁ ମିଳିବ କିମ୍ବା +3 ପିଲାଙ୍କୁ। କିନ୍ତୁ ଏତିକି ମେନସନ୍ କରାଯାଇଅଛି କି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଛାତ୍ରଙ୍କୁ ମିଳିବ 16,000, ଛାତ୍ରୀଙ୍କୁ ମିଳିବ 17,000। ତ ଏପର୍ଯ୍ୟନ୍ତ +2 କିମ୍ବା +3 କିମ୍ବା ପିଜି ପିଲାଙ୍କ ପାଇଁ କୌଣସି ନୋଟିସ୍ ଆସିନି କି ଏଇମାନଙ୍କୁ ଏତିକି ମିଳିବ ବୋଲି। ତ ସେ ନୋଟିସ୍ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ସେ ଯେବେ ବି ସେ ନୋଟିସ୍ ଆସିବ, ଆପଣ ଆମ ଭିଡ଼ିଓ ମାଧ୍ୟମରେ ପାଇପାରିବେ ଆମ ଚ୍ୟାନେଲରୁ। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଫଳରେ ଯେବେ ବି ନୋଟିସ୍ ଆସିବ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆପଣ କ'ଣ କରିପାରିବେ ନା ଭିଡ଼ିଓ ଦେଖି ଜାଣିପାରିବେ କି କେଉଁମାନଙ୍କୁ କେତେ ଟଙ୍କା ମିଳିବ। ଏତିକି ମନେ ରଖନ୍ତୁ କି ସ୍କଲାରସିପ୍ ଟଙ୍କା ବର୍ଦ୍ଧିତ ହୋଇଛି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଛାତ୍ରଙ୍କୁ ମିଳିବ 16,000 ଟଙ୍କା ଏବଂ ଛାତ୍ରୀଙ୍କୁ ମିଳିବ 17,000 ଟଙ୍କା। ଯଦି ଆପଣ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ, ବର୍ତ୍ତମାନ ଆବେଦନ ଆରମ୍ଭ ହୋଇସାରିଲାଣି। ଆପଣ କିଭଳି ଆବେଦନ କରିବେ? ଏବେ ଆବେଦନ ପ୍ରକ୍ରିୟାରେ ଦୁଇଟି ନୂଆ ଜିନିଷ ଆଡ଼୍ ହୋଇଛି, ଯେମିତିକି ଆପଣଙ୍କୁ OTR registration କରିବା ପାଇଁ ପଡ଼ିବ ଏବଂ କଲେଜ ଆଡ଼ମିସନ୍ ବାରକୋଡ଼ଟି ଆପଣଙ୍କୁ ଦରକାର ପଡ଼ିବ। ତାହା ମଧ୍ୟ କେଉଁଠୁ ପାଇବେ, ସବୁ ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିଯାଇଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଆପଣ କିଭଳି A to Z ଫୁଲ୍ ପ୍ରୋସେସରେ ଆବେଦନ କରିପାରିବେ ଏବଂ ସାମ୍ସ ବାରକୋଡ଼ ସହିତ OTR registration କେମିତି କରିବେ, ସେ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଆପଣ ପାଇଯିବେ। ଦେଖା ଏକ ନୂତନ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।